ସୁନନ୍ଦା ନାଁଟିକୁ ଶୁଣି ସୀମା ଥାଏ ଆଚମ୍ବିତ ଓ ଆଶ୍ଚର୍ଯ୍ୟ, ଯେମିତି ସେ ଗ୍ରହଣ କରିପାରୁନଥାଏ। ଟିକେ ଭାବି ସଞ୍ଜୟଙ୍କୁ କିଛି କହିବା ପାଇଁ ଉଦ୍ୟତ ହୁଅନ୍ତେ, ସେହି ସମୟରେ ଶୁଣାଗଲା କବାଟ ବାଡ଼େଇବାର ଶବ୍ଦ। କେହି ଜଣେ ଜୋରରେ କବାଟ ବାଡ଼େଇ ବାଡ଼େଇ ଡାକ ପକାଉଥାଏ,
ବାବୁ, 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 ବାବୁ।
ରାତି ଆସି 9ଟା ବାଜିବ। ଏହି ସମୟରେ କିଏ ଆସିଥିବ ଭାବି ସୀମା ଟିକେ ଶଙ୍କିଗଲା, ଭୟରେ ଥରି ଉଠିଲା। ସଞ୍ଜୟ କହିଲେ, ନା ନା, ତମେ ଡରନା, ମୁଁ ଦେଖୁଛି। ଏତିକି କହି କବାଟ ଖୋଲନ୍ତେ ହଠାତ୍ ଜଣେ ସ୍ତ୍ରୀ ଲୋକଟେ ସଞ୍ଜୟଙ୍କର ପାଦ ତଳେ ପଡ଼ିଗଲା। କାନ୍ଦି କାନ୍ଦି କହିବାକୁ ଲାଗିଲା,
ବାବୁ, ବାବୁ, ମୋ ପୁଅ, ତାକୁ ବଞ୍ଚେଇ ଦିଅ।
ଆରେ ଆରେ, କ'ଣ ହୋଇଛି? ଉଠ, ଉଠ ତୁମେ।
ବାବୁ, ବାବୁ।
ସ୍ତ୍ରୀ ଲୋକଟି ସେମିତି କାନ୍ଦି ଚାଲିଥାଏ। ଆରେ ସୁମିତ୍ରା ଅପା, ତୁମେ? କ'ଣ ହୋଇଛି ଅପା, ତମେ ଏତେ ରାତିରେ?
ବାବୁ, ବାବୁ, ମୋ ପୁଅ।
କ'ଣ ହୋଇଛି କୁହ।
ବାବୁ, ବାବୁ, ମୋ ପୁଅକୁ ସାପ କାମୁଡ଼ି ଦେଇଛି। ହେଲେ ସେ ଗୁଣିଆ ମୋ ପୁଅକୁ ନେଇଗଲା। ବାବୁ, ସେ ମୋ ପୁଅକୁ ମାରିଦେବ। ମୁଁ ଯେତେ ଗୁହାରି କଲି କେହି ଶୁଣିଲେନି।
କ'ଣ? ହଉ, ତୁମେ ବ୍ୟସ୍ତ ହୁଅ ନା, ଆସ ମୋ ସାଙ୍ଗରେ, ମୁଁ ଦେଖିବି ସେ କ'ଣ କରିବ। ସୁନନ୍ଦା, ତମେ ଥାଅ, ମୁଁ ଯାଇକି ଆସୁଛି। ଏତିକି କହିଦେଇ ଖୁବ୍ ତରବରରେ ବାହାରି ପଡ଼ିଲେ, କବାଟକୁ ଆର ପାଖରୁ ତାଲା ପକେଇ ଦେଇ। ବର୍ଷା ଯୋଗୁଁ ଲାଇନ୍ ବି କଟିଯାଇଥାଏ। ଘର ଭିତରଟା କିଟକିଟ ଅନ୍ଧକାର। ଅନ୍ଧକାର ଭିତରେ ସୀମା ଖୋଜୁଥିଲା ତାର ଅସ୍ତିତ୍ୱର ଅଳିକ। ରାତ୍ରିର କରାଳତାରେ ଯେପରି ହଜିଯାଏ ସବୁ ସ୍ଥାୟିତ୍ୱର ପରିଚୟ, ସେମିତି ହଜିଯାଇଥିଲା ସୀମାର ପାରିପାର୍ଶ୍ୱିକତା। ସେ ଦ୍ୱନ୍ଦ୍ୱର ଦୋଛକିରେ ଠିଆ ହୋଇ ଗ୍ରହଣ କରିବାକୁ ଅସମର୍ଥ ତାର ନୂଆ ପରିଚୟକୁ। ସେଇ ଶୂନ୍ୟ ସ୍ମୃତିପଟ ଯେ କେଉଁ ଚିହ୍ନର ଉଚ୍ଚାଟ କରୁଥିଲେ ସେ ସହଜ ହୋଇପାରୁନଥିଲା। ଆଉ ତାର ଚାରିପାଖରେ ଘଟି ଚାଲିଥିବା ପ୍ରତିଦିନର ଘଟଣାବଳୀ ମଧ୍ୟ ଆହୁରି ଆଶଙ୍କିତ ଓ ଭୟଭୀତ କରିଦେଉଥିଲେ ଯେମିତି। ସେ ରାତି ବିତିବା ଥିଲା କଷ୍ଟକର। ଭାବନାର ଯୁଦ୍ଧ ଭିତରେ କେତେବେଳେ ଥକିଯାଇ ନିଦ୍ରା କୂଳରେ ମୁଣ୍ଡ ରଖି ଶୋଇଯାଇଛି ଜାଣିନି। ପରଦିନ ନିଦ ଭାଙ୍ଗିଲା କିଛି ଶବ୍ଦ ଶୁଣି। କେହି ଜଣେ ତାଲା ଖୋଲିବାର ଶବ୍ଦ ଶୁଣାଗଲା। ଅଚାନକ ଭୟଭୀତ ହୋଇ ଉଠିପଡ଼ି ଖଟର ଗୋଟେ କଡ଼କୁ ଆଉଜିଗଲା ସେ। କବାଟ ଖୋଲି ଭିତରକୁ ପଶି ଆସିଲେ ଜଣେ ମହିଳା। ସୀମା ତଥାପି ଥାଏ ଖୁବ୍ ଭୟଭୀତ। ସୀମାକୁ ଦେଖି ମହିଳା ଜଣକ କହିଲେ, ଦେଇ, ଦେଇ, ମୁଁ ଚମ୍ପା। ବାବୁ ମୋତେ ଚାବି ଦେଇ ପଠେଇଲେ ତୁମ କଥା ବୁଝିବା ପାଇଁ। ବାବୁ? ଆମ ସଞ୍ଜୟ ବାବୁ ମ। ଓହୋ, ଆଚ୍ଛା। ଆଉ ସେ ଆସିଲେ ନାହିଁ କାହିଁକି? ଦେଇ, ତୁମେ ଜାଣିନ କି କାଲି ରାତିରେ କ'ଣ ହୋଇଛି? କାଲି ରାତିରେ? ଚମତ୍କୃତ ପ୍ରଶ୍ନିଳ ଆଖିରେ ଚାହିଁ ରହିଲା ସେ ଚମ୍ପାକୁ। ହଁ ଦେଇ, ବାବୁ ଥିଲେ ବୋଲି ପୁରା ଗାଁଟାର ଲୋକ ତାଙ୍କୁ ଦେବତା ବୋଲି ମାନନ୍ତି। ନହେଲେ କ'ଣ ସେ ସୁମିତ୍ରା ଅପାର ପୁଅଟା ବଞ୍ଚିଥାନ୍ତା? ମାନେ ତାର ପୁଅ? କ'ଣ ସବୁ ହୋଇଥିଲା କାଲି? ଆରେ ଦେଇ, ସୁମିତ୍ରା ଅପାର ପୁଅକୁ କାଲି ନାଗସାପ କାମୁଡ଼ି ଦେଇଥିଲା। ଦେହ ସାରା ବିଷ ଚରିଗଲା। ଗାଁ ଲୋକ ଦେଖିକି ଅବାକ ଅବା। କୋଉଠୁ ଥିଲା କେଜାଣି ସେ ଗୁଣିଆ ପଦନ ରାଉତ ପଳେଇ ଆସିଲା, ଆଉ ତାର ପୁଅକୁ ଠିକ୍ କରିଦେବ କହିକି ନେଇଗଲା। ବାବୁ ଆମକୁ ବୁଝେଇଥିଲେ ଏଇ ଗୁଣିଗାରେଡ଼ିରେ ବିଶ୍ୱାସ ନ କରିବା ପାଇଁ। ହେଲେ ଏ ମୂର୍ଖ ଲୋକ ଗୁଡ଼ାକ କିଛି ବୁଝିଲେନି ଲୋ ଦେଇ, ସେମାନେ ନେଇଗଲେ। ସୁମିତ୍ରା ଅପାଟା ଭାରି କାନ୍ଦୁଣୁ ମାନ୍ଦୁଣୁ ହୋଇଗଲା। ଏକା ମୁହଁକେ ବାବୁଙ୍କ ପାଖକୁ ଦୌଡ଼ି ଆସିଲା। ଆଉ ବାବୁ ଆସି ବହୁତ ଗାଳିଗୁଲଜ କଲେ। ସେ ଗୁଣିଆ ସାଙ୍ଗେ କୁଆଡ଼େ ଯୁକ୍ତିତର୍କ ବି ହୋଇଛି। ଶେଷରେ ସେ ତା ପୁଅକୁ ଜୋର ଜବରଦସ୍ତ ଭିଡ଼ି ନେଇ ଡାକ୍ତରଖାନାକୁ ନେଇଗଲେ।
ଏଇ ସକାଳୁ ସକାଳୁ ଖବର ପାଇଲି କି ତାର ପୁଅଟା ବଞ୍ଚିଛି। ବନଦେବୀଙ୍କୁ ଶତ ଶତ ଜୁହାର। ବାବୁ ଆମର ବଡ଼ ଲୋକ ଦେଇ, ମଣିଷ ନୁହେଁ ତ ଦେବତା। ନହେଲେ ଏଇ ବନବସ୍ତିରେ ସେ କ'ଣ ଆମକୁ ସାହାଯ୍ୟ କରୁଥାନ୍ତେ? ସୀମା ହତବାକ ହୋଇ ଶୁଣି ଚାଲିଥାଏ ସବୁ କଥା ଚମ୍ପା ମୁହଁକୁ ଚାହିଁ। ସତ କଥା ତ, ଯଦି ସେ ଦେବତା ନ ହୋଇଥାନ୍ତେ ତେବେ କ'ଣ ମୋ ପରି ଜଣେ ଅପରିଚିତକୁ ଅଗ୍ନିର ଦାବାନଳରୁ ଟେକି ଆଣି ଜୀବନଦାନ ଦେଇଥାନ୍ତେ କି? ତାର ହୃଦୟ ଗଭୀର କୃତଜ୍ଞତା ଏବଂ ସମ୍ମାନରେ ଭରପୁର ହୋଇଯାଉଥିଲା। ନିଜ ଭିତରେ ଏକ ଅଲଗା ଭାବାବେଗରେ ଖୁବ୍ ପ୍ରଫୁଲ୍ଲିତ ହୋଇ ଉଠୁଥିଲା ସେ। ଆରେ ଦେଇ, ଦେଖିଲ ମୁଁ ତୁମ ସାଙ୍ଗରେ କେମିତି ବସି ଗପୁଛି? ଚାଲ ଚାଲ, ତୁମେ ଗାଧୋଇ ପାଧୋଇ ଆସିବ। ମୁଁ ତୁମ ପାଇଁ ଖାଇବା ବି ଆଣିଛି। ତୁମେ ଖାଇସାରି ଔଷଧ ଖାଇସାରିଲେ ଯାଇ ମୋର କାମ ସରିବ, ନହେଲେ ମୋତେ ବାବୁ ରାଗ ହେବେ। ସଅଳ ଏଠୁ କାମ ନ ସାରିଲେ ତେଣେ ମୋର ଅନେକ କାମ ପଡ଼ିଛି। ଏତିକି କହିଦେଇ ଝାଡ଼ୁଟା ଧରି ଘର ଓଳେଇବାକୁ ଲାଗିଲା ଚମ୍ପା। ଆଉ ଭାବନାରେ ବୁଡ଼ି ଯାଇଥିବା ସୀମା ନିଜକୁ ସଚେତନ କରାଇ ବାହାରିଗଲା ନିତ୍ୟକର୍ମ ସାରିବା ପାଇଁ। ସେଦିନ ସନ୍ଧ୍ୟାରେ ଦୁଆର ପାଖେ ବସି ଆକାଶକୁ ଚାହିଁ ରହିଥାଏ ସୀମା। ରାତି ଆକାଶରେ କଇଁଫୁଲିଆ ଜହ୍ନଟା ଭାରି ସୁନ୍ଦର ଲାଗୁଥାଏ ସୀମାକୁ। ସ୍ମୃତିପଟଟା ନିଶ୍ଚିହ୍ନ ହୋଇଗଲେ କ'ଣ ହେଲା, ମନର ଇଚ୍ଛାଗୁଡ଼ିକୁ କ'ଣ ମାରି ହୁଏ? ତା ପ୍ରିୟ ସାଥୀ ସବୁବେଳେ ହୃଦୟରେ ସାଇତି ରୁହେ। ସବୁକିଛି ଭୁଲି ସାରିଥିବା ସୀମା ଜହ୍ନ ପାଖେ କିନ୍ତୁ ନିଜକୁ ଅଟକାଇ ପାରୁନି। କେଉଁ ମୋହର ଆକର୍ଷଣ ତାକୁ ବାନ୍ଧି ଦେଇଛି ଯେମିତି। ଆଉ ଜହ୍ନକୁ ଦେଖି ଦେଖି ଭାବନାର ଏକ ସୁନ୍ଦର ରାଇଜରେ ସ୍ୱପ୍ନ ବୁଣିବା ପାଇଁ ବାହାରି ଯାଇଛି ଯେମିତି। ଏତିକି ବେଳେ ଘରକୁ ଫେରିଲେ ସଞ୍ଜୟ। ସଞ୍ଜୟଙ୍କର ପାଦଶବ୍ଦ ଶୁଣି ଚମକି ପଡ଼ିଲା ସୀମା। ଭାବନା ରାଜ୍ୟରୁ ଫେରିଆସି ଉଠି ଠିଆ ହୋଇଗଲା ସେ। ଆଉ ତାର ଆଖି ଦୁଇଟି ଅଜାଣତରେ ସଞ୍ଜୟଙ୍କ ଆଖି ସହ ଭେଟ ହୋଇଗଲେ। ନଜର ସହ ନଜର ଏମିତି ଛନ୍ଦି ହୋଇଗଲେ ଯେ ଚାହିଁକର ମଧ୍ୟ ମୁକୁଳିବାକୁ ଇଚ୍ଛା କରୁନଥିଲେ ଯେମିତି। ସେମିତି ପରସ୍ପରକୁ ଅନାଇ ଅନେକ କଥା ଓ ବ୍ୟଥାକୁ ବଖାଣି ଚାଲିଥିଲେ ଅଦୃଶ୍ୟରେ ଆଉ ପରସ୍ପରର ଆଢ଼ୁଆଳରେ।